ଆମେ ପୂର୍ବ ଭିଡ଼ିଓରେ ନବମ ଶ୍ରେଣୀ ସଂସ୍କୃତ ବହିର କିଛି ଅଂଶ ବା ଯେଉଁ ପ୍ରଥମ ବିଷୟ ରହିଛି ସିଂହ ଶଶକ କଥା, ଯେଉଁ ବିଷୟଟି ରହିଛି ସିଂହ ଶଶକ କଥାର କିଛି ବିଷୟ ଆମେ ଆଲୋଚନା କରିଥିଲେ। ଶେଷ ପର୍ଯ୍ୟନ୍ତ ଆମେ ଏଇଠୁ ଯାବତ୍ ସ କୂପ ପରିଜାତି ତାନ୍ କୂପ ମଧ୍ୟେ ଆତ୍ମନ ପ୍ରତିବିମ୍ବମ ଦଦର୍ଶ, ଏତିକି ବାଟ ଆମେ ତାକୁ ଇଏ କରିଥିଲେ, ଆମେ ଏଇ ପର୍ଯ୍ୟନ୍ତ ଯାଇ ରଖିଥିଲେ। ଆଜି ଆମେ ତା ପରର ପର ପାରା ଗୁଡ଼ିକୁ ଆଲୋଚନା କରିବା। ଏ କ'ଣ, ଯେତେବେଳେ ସେ କୂପ ଉପରକୁ ଯାଇଛି, କିଏ ସେଇ ଠେକୁଆଟି ସେ କୂପ ମଧ୍ୟେ ଆତ୍ମନ ପ୍ରତିବିମ୍ବମ ଦଦର୍ଶ, ସେ ନିଜର ପ୍ରତିଛବିକୁ ଦେଖିଲା। ଇଏ ହେଉଛି ଦ୍ୱିତୀୟ ପାଠ। ଆମେ ଆରମ୍ଭ କରିବା। ଦ୍ୱିତୀୟ ପାଠ ହେଉଛି କ'ଣ? ଦ୍ୱିତୀୟ ପାଠ ହେଉଛି ଆମେ ଏଇଠୁ ଆରମ୍ଭ କରିବା। ଦ୍ୱିତୀୟ ପାଠ ହେଉଛି ଦୃଷ୍ଟ୍ୱା ଚ ତେନ ଚିନ୍ତିତಂ ଯତ୍ ଭବ୍ୟ ଉପାୟମ୍ ଅସ୍ତି ଅହಂ ଭାସୁରକ ପ୍ରକୋପ୍ୟ ସ୍ୱବୁଦ୍ଧ୍ୟାସ୍ମି କୂପେ ପାତୟିଷ୍ୟାମି। ଏ କଥା ଯେତେବେଳେ ସେ ଚିନ୍ତା କଲା, ଦେଖିକିରି ଏଇ ଯେଉଁ ଦୃଶ୍ୟ ଦେଖି ସେ ଚିନ୍ତା କଲା, କୂପ ମଧ୍ୟରେ ନିଜର ପ୍ରତିଛବିକୁ ଯେତେବେଳେ ଦେଖିଲା, ସେ ଭାବିଲା, କିଏ ଠେକୁଆଟି ଭାବିଲା ଏବଂ ସେ ଚିନ୍ତା କଲା, ଯତ୍ ଭବ୍ୟ ଉପାୟ ଅସ୍ତି, ଯାହା ହଉ ଗୋଟେ ବଢ଼ିଆ ଉପାୟ ଅଛି, ଯାହା ହଉ କ'ଣ ଅଛି ଗୋଟେ ଭଲ ଉପାୟ, ଭବ୍ୟ ଉପାୟ ଅସ୍ତି, ଭବ୍ୟ ମାନେ ଭଲ ଉତ୍ତମ ଉପାୟ ଅଛି। ଅହମ୍, ଅହମ୍ ମାନେ ମୁଁ, ଭାସୁରକ ପ୍ରକୋପ୍ୟ, ଭାସୁରକର ଯେଉଁ ପ୍ରକୋପ ଦ୍ୱାରା ବା ରାଗ ଦ୍ୱାରା ତାକୁ କ'ଣ କରିବି, ସ୍ୱବୁଦ୍ଧ୍ୟାସ୍ମିନ୍ ମାନେ ନିଜର ବୁଦ୍ଧି ବଳରେ, ନିଜର ବୁଦ୍ଧି ବଳରେ କୂପେ ପାତୟିଷ୍ୟାମି, ମୁଁ କୂଅରେ ପକେଇ ଦେବି। ତାହେଲେ କର୍ତ୍ତା ଏଠି ହେଉଛି ଅହମ୍, କ୍ରିୟା ଏଠି ହେଉଛି ପାତୟିଷ୍ୟାମି। ତାହେଲେ ଇଏ ହେଉଛି ସରିଲା। ତାପରକୁ ଆମେ ଯିବା ହେଉଛି ଅଥାସୌ ଦିନ ଶେଷେ ଭାସୁରକ ସମୀପಂ ପ୍ରାପ୍ତଃ। ଅଥା ଅସୌ, ଅଥ ଯୁକ୍ତ ଅସୌ ସମାନ ଅଥାସୌ, ଏ ସନ୍ଧି ବିଚ୍ଛେଦ ଅଛି ଏଠି। ଅଥ ଯୁକ୍ତ ଅସୌ ସମାନେ ଅଥାସୌ। ଦିନ ଶେଷେ, ଦିନ ଶେଷ ମାନେ ଦିନର ଶେଷ ଭାଗ ହେଉଛି ସନ୍ଧ୍ୟା ସମୟ। ତାହେଲେ ସେ ଏଣୁ ସେ କ'ଣ କଲା ନା ଦିନର ଶେଷରେ ବା ସନ୍ଧ୍ୟା ସମୟରେ ଭାସୁରକ ସମୀପମ, ଭାସୁରକ ଅର୍ଥ ହେଉଛି ଏଇ ଯେଉଁ ଆମେ କହିଥିଲେ ସିଂହ, ସିଂହର ନିକଟ, ସମୀପ ଶବ୍ଦର ଅର୍ଥ ହେଉଛି ନିକଟ ବା ସମ୍ମୁଖରେ ପ୍ରାପ୍ତ ଛିଡ଼ା ହୋଇ ପାଇଲା ବା ରହିଲା ଯାଇକିରି କିଏ ସେଇ ଠେକୁଆଟି। ସିଂହୋପି ବେଳାତିକ୍ରମಂ କ୍ଷୁତ୍କ୍ଷମା କଣ୍ଠ କୋପାବିଷ୍ଟ ବ୍ୟଚିନ୍ତୟତ୍ ଅହୋ ପ୍ରାତରାହାରାୟ ନିସତ୍ୱಂ ମୟ ନିସତ୍ୱಂ ବନୋ ମୟା କର୍ତ୍ତବ୍ୟମ୍। ତାହେଲେ ସେ କ'ଣ ଚିନ୍ତା କଲା? ସିଂହୋପି ବେଳାତିକ୍ରମಂ, ସିଂହ ଦେଖି ସିଂହ ମଧ୍ୟ ବେଳାତିକ୍ରମେଣ ବେଳର ଅତିକ୍ରମ କରି ଯାଇଥିବା, ତାଙ୍କର କଥା ହେଇଥିଲା ସବୁବେଳେ ସକାଳେ ଗୋଟିଏ ଲେଖା ପ୍ରାଣୀ ଆସିବେ, ମୁଁ ତାଙ୍କୁ ଭକ୍ଷଣ କରିବି। କିନ୍ତୁ କ୍ଷୁକ୍ଷମା କଣ୍ଠ, ଭୋକିଲା କଣ୍ଠରେ, କୋପାବିଷ୍ଟ ରାଗିଯାଏ, ବ୍ୟଚିନ୍ତୟତ୍, ବ୍ୟଚିନ୍ତୟତ୍ ମାନେ ଚିନ୍ତା କଲା, ଅହୋ
ମୟା କର୍ତ୍ତବ୍ୟମ୍ କହୁଛନ୍ତି। ଆହୋ, ଆହୋ ଶବ୍ଦ ସମ୍ବୋଧନ ଅର୍ଥରେ ବା ହେ ମାନେ ମନେ ମନେ ସେ କହୁଛନ୍ତି, ଭାବୁଛନ୍ତି। ପ୍ରାତର ଆହାରାୟ, ପ୍ରାତଃ ମାନେ ସକାଳ, ସକାଳର ଆହାର ପାଇଁ, ନିସତ୍ୱମ ମୁଁ ସକାଳେ ଯାହା ଖାଉଛି ଖାଇବା ପାଇଁ, ନିସତ୍ୱମ ନିସତ୍ୱ କରିଦେବି, ଶୂନ୍ୟ କରିଦେବି, ବନମ ବନକୁ, ମୟା କର୍ତ୍ତବ୍ୟମ ମୋ ଦ୍ୱାରା କରିଦେବି। କ'ଣ ଏ ବନକୁ ମୁଁ ନିସତ୍ୱ କରିଦେବି, କିଛି ରଖିବି ନାହିଁ। ଏ ହେଉଛି କ'ଣ? ଏ ହେଉଛି ମାନେ। ତାପର ଏଇଟା ହେଉଛି ଏବଂ ଚିନ୍ତୟସ୍ତସ୍ୟ ଭାସୁରକ ମନ୍ଦଂ ମନ୍ଦଂ ଗତ୍ୱା ପ୍ରଣମ୍ୟ ତସ୍ୟା ଅଗ୍ରେ ସ୍ଥିତଃ। ତାହେଲେ ଏବଂ ଚିନ୍ତୟସ୍ତସ୍ୟ, ଏବଂ ମାନେ ମଧ୍ୟ, ଏ କଥା ଚିନ୍ତା କରି ଶଶୋକ ଠେକୁଆ ମାନେ କେଉଁ କଥା, ସେ ଯେତେବେଳେ ବାଟରେ ଆସିଲା ବେଳେ ଦେଖିଲା ଗୋଟେ କୂଅରେ ନିଜର ପ୍ରତିଛବି ଦେଖିଲା, ଏଇ କଥାକୁ ଚିନ୍ତା କରି ଶଶୋକ ମନ୍ଦଂ ମନ୍ଦଂ ଗତ୍ୱା ଧୀରେ ଧୀରେ ଯାଇ ଯାଇ ପ୍ରଣମ୍ୟ ପ୍ରଣାମ କରି ତସ୍ୟାଗ୍ରେ ତାଙ୍କର ନିକଟରେ, ସେଇ ସିଂହର ଭାସୁରକର ନିକଟରେ ସ୍ଥିତଃ।
ଛିଡ଼ା ହେଲା ବା ଛିଡ଼ା ହୋଇ। ଅଥ ତମ୍ ପ୍ରଜ୍ୱଳିତାତ୍ମା ଭାସୁରକ ଭର୍ତ୍ସୟମାନ ଆହ। ଆହ ମାନେ କହିଲା, ଆହ ଓହ ଶବ୍ଦର ଅର୍ଥ କହିଲା। କ'ଣ କହିଲା? ଏଣୁ ତମ୍, ଏଣୁ ତାକୁ, ତାର, କାହାର? ସେଇ ଭାସୁରକର ଆତ୍ମା ପ୍ରଜ୍ୱଳିତ, ପ୍ରଜ୍ୱଳିତ ଆତ୍ମା, ଆତ୍ମାଟା ଜଳୁଛି, ପ୍ରଜ୍ୱଳନ ହେଉଛି, କାରଣ ଭୋକରେ। ଭର୍ତ୍ସୟମାନ ଆହ, ଟିକେ ତିରସ୍କାର କରିବା, ରାଗିକିରି କହୁଛି, ରେ ଶଶକାଧମ, ଏକଃ ଏକସ୍ତତ୍ ଏକଃ ତସ୍ମାତ୍ ତ୍ୱಂ ଲଘୁଃ ଅପରତ୍ୱ ବେଳାତିକ୍ରମେଣ ପ୍ରାପ୍ତଃ। ସେ କ'ଣ କହିଲା? ଆରେ ଠେକୁଆ, କହୁଛି ଏକ ଏକ ଏକଃ ତସ୍ୟ ଏକଃ ତସ୍ମାତ୍ ଏକଃ ତାବତ୍, ତୁ ତ ଏକରେ କ'ଣ ଗୋଟେ ହେଉଛି ତ୍ୱମ ଲଘୁ, ଗୋଟେ ଛୋଟ, କିନ୍ତୁ ଅପରତ୍ୱମ ପରେ ପୁଣି ଆଉ ଗୋଟେ ପକ୍ଷରେ ହେଉଛି ତୁ କ'ଣ ବେଳାତିକ୍ରମେଣ ପ୍ରାପ୍ତ, ତୁ ପୁଣି ବେଳର ଅତିକ୍ରମରେ ଆସୁଛୁ, ବହୁତ ବିଳମ୍ବରେ ଆସୁଛୁ। ତସ୍ୟା ତସ୍ମାତ୍ ତସ୍ମାତ୍ ଅପରାଧାତ୍ ତ୍ୱାମ ନିପାତ୍ୟ ପ୍ରାତଃ ସକଳାନ୍ୟପି ମୃଗକୁଳାନି ଉଚ୍ଛେଦୟିଷ୍ୟାମି। ତାହେଲେ ତସ୍ମାତ୍ ଅପରାଧା, ତୋର ଅପରାଧ କ'ଣ? ତ୍ୱାମ, ତୋର ଅପରାଧା, ତୋର ଅପରାଧରୁ, କାରଣ ଏଠି ପଞ୍ଚମୀ ବିଭକ୍ତି ଅଛି, ଅପରାଧାତ୍, ତୋର ଅପରାଧରୁ ତ୍ୱାମ ନିପାତ୍ୟ, ତୋତେ ମାରିବି ଆଗ, ତୋତେ ମୁଁ ଖାଇବି। ପ୍ରାତଃ ସକାଳେ କ'ଣ କରିବି? ସକଳାନ୍ୟପି ସମସ୍ତଙ୍କୁ ମଧ୍ୟ, ସକଳାନ୍ୟପି, ସକଳ ଶବ୍ଦର ଅର୍ଥ ହେଉଛି ସମସ୍ତ, ଅନ୍ୟପି ଅନ୍ୟମାନେ ଯେଉଁ ରହିଲେ ମଧ୍ୟ, ମୃଗକୁଳାନି ଯେଉଁ ଅନ୍ୟ ମୃଗକୁଳମାନେ ରହିଲେ, ମୃଗକୁଳାନି ଉଚ୍ଛେଦୟିଷ୍ୟାମି, ମୁଁ କ'ଣ କରିବି? ମୁଁ ତାଙ୍କୁ ମଧ୍ୟ ଉଚ୍ଛେଦନ କରିଦେବି, କିଛି ରଖିବି ନାହିଁ। ତାପରେ ଏତତ୍ ଶ୍ରୁତ୍ୱା ଶଶକ ସବିନୟಂ ପ୍ରବାଚ ସ୍ୱାମୀନ୍। ଏତତ୍ ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା ଅଛି, ଏତତ୍ ଯୁକ୍ତ ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା ଏହା ଶୁଣି, ଶଶକ ମାନେ ଠେକୁଆ, ସବିନୟମ ବିନୟର ସହିତ, ପ୍ରବାଚ ମାନେ କହିଲେ। କାହାକୁ କହିଲେ? ହେ ସ୍ୱାମୀ। କାହାକୁ? ଭାସୁରକୁ କହୁଛି, ହେ ସ୍ୱାମୀ, ନାପରାଧ ମମ ନ ଚ ସତ୍ତ୍ୱାନାମ। ନ ଅପରାଧ, ନାପରାଧ ସନ୍ଧି ବିଚ୍ଛେଦ କଲେ ନ ଯୁକ୍ତ ଅପରାଧ ନାପରାଧ, ମୋର ଅପରାଧ ନୁହେଁ, ମମ, ମମ ମାନେ ମୋର, ନାପରାଧ ମୋର ଅପରାଧ ନୁହେଁ, କି ନ ଚ ସତ୍ତ୍ୱାନାମ ଏବଂ ମୋର ପ୍ରାଣୀମାନଙ୍କର ମଧ୍ୟ ଅପରାଧ ନୁହେଁ। ତତ୍ଶ୍ରୂୟତାମ କାରଣମ, ତାହେଲେ ତତ୍ଶ୍ରୂୟତାମ, ତାହେଲେ ଶୁଣନ୍ତୁ ସେ କାରଣ। ସିଂହ ଆହ, ସିଂହ କହିଲା, ସତ୍ୱରମ ନିବେଦୟ ତାବତ୍ ଯାବତ୍ ମମ ଦଂଷ୍ଟ୍ରାନ୍ତର୍ଗତ ନ ଭବିଷ୍ୟସି। ତାହେଲେ ସିଂହ କହୁଛି, ସତ୍ୱର ମାନେ ଶୀଘ୍ର, ନିବେଦୟ ମାନେ କହ, ଯାବତ୍ ମମ ଦଂଷ୍ଟ୍ରାନ୍ତର୍ଗତ ନ ଭବିଷ୍ୟତି, ଯେପର୍ଯ୍ୟନ୍ତ, ଯାବତ୍ ମାନେ ଯେପର୍ଯ୍ୟନ୍ତ, ମମ ମାନେ ମୋର, ଦନ୍ତା ଦଂଷ୍ଟ୍ରାନ୍ତର୍ଗତ ଯଦି ଦାନ୍ତ ମୋର ବାହାରକୁ ଆସିଗଲା, ନ ଭକ୍ଷୟିଷ୍ୟାମି, ତାହେଲେ ଆଉ ମୁଁ ରଖିପାରିବି ନାହିଁ, ମୁଁ ନିଶ୍ଚିନ୍ତ ଭକ୍ଷଣ କରିବି। ତାପରେ ଶଶକ ଆହୋ ସ୍ୱାମୀନ୍, ଠେକୁଆ କହିଲା ସ୍ୱାମୀ, ହେ ପ୍ରଭୁ, ହେ ସ୍ୱାମୀ, ତମ ସମସ୍ତ ମୃଗୈରଦ୍ୟ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବಂ ବିଜ୍ଞାୟ ଚତୁର୍ଭିଃ ଶଶକୈଃ ସହାହಂ ପ୍ରେଷୟତି ପ୍ରେଷିତଃ। ତାହେଲେ ସମସ୍ତ ମୃଗୈରଦ୍ୟ, ସମସ୍ତ ମୃଗୈଃ ଯୁକ୍ତ ଅଦ୍ୟ, ସମସ୍ତ ମୃଗଙ୍କ ଠାରୁ ଜାତିକ୍ରମେଣ ମୋର ଜାତି ମାନେ କ୍ରମରେ ବା କ୍ରମାନ୍ୱୟରେ, ମମ ମାନେ ମୋର, ଲଘୁତରସ୍ୟ ବିଜ୍ଞାୟ ମୋର ଲଘୁତାକୁ ଜାଣି, ମାନେ ମୋର ପାଳି ଜାଣି ଯେ ସେ ଭାବିଲେ ଏଇଟା ସବୁ ଛୋଟ ପ୍ରାଣୀ, ଲଘୁତା ଭାବି, ବିଜ୍ଞାୟ ମାନେ ଜାଣି, ଚତୁର୍ଭିଃ ଚାରୋଟି, ଶଶକେହି ଠେକୁଆକୁ, ସ୍ୱାହାହମ ସହିତ, ପ୍ରେଷୟତି ମାନେ ପଠେଇଲେ। ତତ୍ତ୍ୱ ହମା ଗଚ୍ଛନ୍ ମାର୍ଗେ ମହତା କେନାଚିତ୍ ରୂପେଣ କେନାଚିତ୍ ଅପରେଣ ସିଂହାନ୍ ଗହ୍ୱରାତ୍ ନିର୍ଗତ୍ୟାଭୀତଃ ରେ କୋ ପ୍ରସ୍ଥିତ ଯୋୟମ୍। ତାହେଲେ ଇଏ କ'ଣ?
ଉଠେଇଦେବା। ତାହେଲେ ମୋର ଲଘୁତାକୁ ଜାଣି ମୋ ସହିତ ଚାରୋଟି ଠେକୁଆକୁ ପଠାଇଥିଲେ। ତତୋ ଅହମ୍ ଆଗଚ୍ଛନ୍, ତାପରେ ମୁଁ ଯେତେବେଳେ ଆସିଲି, ମାର୍ଗେ ମହତା କେନାଚିତ୍ ଅପରେଣ, କୌଣସି ଗୋଟେ ଆଡ଼ୁ, କୌଣସି ବଣରୁ, ସିଂହେନ ଗୁହାରାତ, ଗୋଟେ ସିଂହ ଗୁହାରୁ, ଗୁମ୍ଫାରୁ, ନିର୍ଗତ୍ୟ ଭୀତ, ଆସି କହିଲା, ରେ କୋ ପ୍ରସ୍ଥିତ ଯୁୟମ, ଆରେ କୁଆଡ଼େ ପ୍ରସ୍ଥାନ କରୁଛ ତୁମେମାନେ, କୁଆଡ଼େ ତୁମେମାନେ ଯାଉଛ? ତୁମେ ଅଭୀଷ୍ଟ ଦେବତାಂ ସ୍ମର୍ଯ୍ୟତା ସ୍ମରତ। ସେ କହିଲେ ତୁମର ଅଭୀଷ୍ଟ ଦେବତାକୁ ସ୍ମରଣ କର। କାହିଁକି? କାରଣ ମୁଁ ତୁମକୁ ଏଠି ଭକ୍ଷଣ କରିବି। ତତ ମୟା ଅଭିହିତಂ ବୟಂ ସ୍ୱାମିନୋ ଭାସୁରକ ସିଂହସ୍ୟ ସକାଶମ ଆହାରାର୍ଥମ ଗଚ୍ଛାମଃ। ତତୋ ମୟା ଅଭିହିତଃ, ତାପରେ ମୋ ଦ୍ୱାରା ବା ମୁଁ ତାକୁ କହିଲି, ବୟମ ସ୍ୱାମୀ ଭାସୁରକ ସିଂହସ୍ୟ, ଆମ ସ୍ୱାମୀ ଭାସୁରକ ସିଂହର ସକାଶାର୍ଥମ ନିକଟକୁ, ନିକଟ ପାଇଁ, ସକାଶାର୍ଥମ ନିକଟକୁ କ'ଣ କରୁଛି, ଗଚ୍ଛାମହ ଯାଉଛୁ। ତତସ୍ତେନାଭିହିତମ, ତାପରେ ସେମାନେ ବା ସେ କହିଲା, ଯଦ୍ଦେବಂ ତୈଃ ମଦୀୟମେତତ୍ ବନମ୍, ଏ ବନଟା ହେଉଛି ମୋର, ତୈଃ ତାହେଲେ ମଦୀୟ ମେତତ୍ ବନମ୍, ତାହେଲେ ଏ ବନଟା ହେଉଛି ମୋର। ମୟା ସହ ସମସ୍ତ ମୃଗୈରପି ସ୍ୱାପଦେଇ ବର୍ତ୍ତିତବ୍ୟମ୍, ତାହେଲେ ମୋ ସହିତ ଯେଉଁ ପ୍ରାଣୀମାନେ ଆସିଥିଲେ, ସ୍ୱାପଦେଇ ଯେଉଁ ଆସିଥିଲେ, ବର୍ତ୍ତିତବ୍ୟମ୍, ତାଙ୍କୁ ସେଇଠି ରଖି ଆସିଲି। ଚୌର ରୂପୀ ସହ ଭାସୁରକଃ, ସେ କହିଲା, ଆଉ କ'ଣ କହିଲା? କହିଲା ଚୌର ରୂପୀ, ଚୌର ରୂପକ ସେଇ ଭାସୁରକ, ସେଇ ସିଂହ। ଅଥ ଯଦି ସ୍ୱତ୍ର ରାଜା ତତ୍ତ୍ୱ ବିଶ୍ୱାସ ସ୍ଥାନେ ଚତୁରଃ ଶଶକା ନତ୍ର ସଂସ୍ଥାପ୍ୟ ତମ ଆହୁୟ ଦ୍ରୁମାଗଚ୍ଛ। ତାହେଲେ ଅଥ ଏହାପରେ ଯଦି ସ୍ୱତ୍ର ରାଜା, ତାହେଲେ ସେଠାରେ ଯଦି ସେ ରାଜା, ତାହେଲେ ତତ୍ତ୍ୱ ବିଶ୍ୱାସ ସ୍ଥାନେ ବିଶ୍ୱାସ କରିକିରି, ମୁଁ ତ ବିଶ୍ୱାସ କରିପାରୁନି, ଚତୁର ଶଶକା ନତ୍ର ସଂସ୍ଥାପ୍ୟ, ମୁଁ ଚାରୋଟି ଠେକୁଆକୁ ସେଇଟାରେ ରଖି ଆସିଛି ବା ଛାଡ଼ି ଆସିଛି ରଖିବା ପାଇଁ। ତମ ଆହ୍ୱ ତମାହୁୟ, ତାହେଲେ ସେ କହିଲା ତମ ଆହୁୟ, ତମ ଆହୁୟ, ତୁମକୁ ଡାକିବା ପାଇଁ ଦ୍ରୁମା ଗଛ ଆସିଲି। ଯହ କଶ୍ଚିତ୍ ଆବୟୋର ମଧ୍ୟାତ୍ ପରାକ୍ରମେଣ ରାଜା ଭବିଷ୍ୟତି। ଯହ ମାନେ ଯିଏ, କୌଣସି ବା ଯିଏ ହେଲେ ବି ଜଣେ, ଯେ ଆବୟୋର ମଧ୍ୟାତ ଆମ ମଧ୍ୟ, ଆମ ଦୁଇ ଜଣଙ୍କ ମଧ୍ୟରୁ ପରାକ୍ରମେଣ ରାଜା ଭବିଷ୍ୟତି, ଯାହାର ଅଧିକ ପରାକ୍ରମ ଥିବ ସେ ତାହେଲେ ଏ ବଣର ରାଜା ହେଇପାରିବ। ତତୋହମ ତେନାଦିଷ୍ଟ ସ୍ୱାମୀ ସକାଶମ ଅଭ୍ୟାଗତଃ, ତାହେଲେ ମୁଁ ତେନାଦିଷ୍ଟ ତାର ଆଦେଶ ଦ୍ୱାରା ସ୍ୱାମୀ ସକାଶମ ଅଭ୍ୟାଗତଃ, ମୁଁ ଆପଣଙ୍କର ନିକଟକୁ ଆସିଅଛି। ଏତତ୍ ବେଳାତିକ୍ରମಂ କାରଣମ୍, ତାହେଲେ ଏଇ ହେଉଛି ବେଳର ଅତିକ୍ରମର କାରଣ। ତଦଳମ୍ ତଦତ୍ର ସ୍ୱାମୀନ୍ ପ୍ରମାଣମ୍, ତାହେଲେ ସେ ତଦତ୍ର ସେଠାରେ ଥିବା ଯେଉଁ ସ୍ୱାମୀ ପ୍ରଭୁ ସେ ପ୍ରମାଣରେ ଅଛନ୍ତି। ଚାଲନ୍ତୁ ଆମେ ପଚାରିବା। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ ନିଶ୍ଚିନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଘଣ୍ଟିକି ମଧ୍ୟ ଦବାଇବ, ଆଉ ଏ ଚ୍ୟାନେଲ ଏ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ ମଧ୍ୟ କରିପାରିବ। ଆଉ ଯେଉଁମାନେ ଯଦି ଗୋଟେ ଗ୍ରୁପ୍ କରାହେଇଛି, ଯଦି ଗ୍ରୁପ୍ରେ ସାମିଲ ହେବାକୁ ଚାହୁଁଛନ୍ତି ତାହେଲେ ମୁଁ ଏଇ ଡିସ୍କ୍ରିପସନ୍ ଲିଙ୍କରେ ବା ଡିସ୍କ୍ରିପସନ୍ରେ ସେ ନମ୍ବରଟି ଦେଇଦେବି, ସେଇ ନମ୍ବରରେ ସମସ୍ତେ ଜଏନ୍ ହେଇପାରିବ ସେ ଗ୍ରୁପ୍ ମାଧ୍ୟମରେ। ଚାଲନ୍ତୁ ରହିଲୁ, ଜୟ ଜଗନ୍ନାଥ।